ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଅଙ୍ଗାରା। ତାକୁ କେମିତି ତିଆରି କରାଯାଏ, ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ଦେଖିବା। ଚିକେନ୍ ଅଙ୍ଗାରା ପାଇଁ ପ୍ରଥମେ ଗୋଟେ ଫ୍ରାଏ ପ୍ୟାନ୍ରେ ଆପଣ 2ରୁ 3 ଚାମଚ ଭେଜିଟେବୁଲ୍ ଅଏଲ୍, ଲଙ୍କା, କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଚାମଚ ପିଆଜ ବଟା ଦେଇ ତାକୁ 500 ml ପାଣି ଦେଇ ବଏଲ୍ କରିବାକୁ ଛାଡ଼ି ଦିଅନ୍ତୁ ଏବଂ ସେଥିରେ ଚିକେନ୍ ଆଡ଼୍ କରିଦିଅନ୍ତୁ। ଚିକେନ୍କୁ ବେଶୀ ଫୁଟେଇବେନି, ଜଷ୍ଟ ତାର କଲର୍ ଚେଞ୍ଜ ହେଇଗଲେ ଆଉ ପାଣି ଫୁଟି ଆସିଲେ ତାକୁ ଛାଣିକି ରଖିଦେବେ ଏବଂ ସେ ପାଣିକି ମଧ୍ୟ ଫୋପାଡ଼ିବେନି, ତା ପଛରେ କାମରେ ଆସିବ। ଆଉ ଗୋଟେ ପ୍ୟାନ୍ରେ ବଟର୍ ଏବଂ ଭେଜିଟେବୁଲ୍ ଅଏଲ୍ ନେଇ ସେଥିରେ ଗୋଟା ମସଲା ଏବଂ ଶୁଖିଲା ଲଙ୍କା 4ଟା ଦେଇ ତାକୁ ଆଗ ଭଲକରି ଭାଜି ନେବେ। ଲଙ୍କା ଭଲକି ଭାଜି ହେଇ ଆସିଲେ ଏବଂ ତା ଫ୍ଲେଭର୍ ସେଥିରେ ମିକ୍ସ ହେଇ ଆସିଲେ ଆପଣ ଲଙ୍କାଟାକୁ କାଢ଼ିକି ସେପାରେଟ୍ ରଖିଦେବେ ଏବଂ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଇଏ ସଟେ ହେଉଛି, ଆମ ଲଙ୍କା ହେଇଗଲାଣି। ବର୍ତ୍ତମାନ ଆମେ ଲଙ୍କା ସବୁ କାଢ଼ି ନେବା। ଲଙ୍କା କାଢ଼ି ନେଇ ସାରିଲା ପରେ ଆପଣ ସେଥିରେ 2ଟି କଟା ପିଆଜର ବଟା ଦେଇ ଫ୍ରାଏ କରନ୍ତୁ ଏବଂ ସେଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଟମାଟୋ ଗ୍ରେଟେଡ଼ କରାହେଇଥିବା ପ୍ୟୁରି ଗୋଟେ ଦେଇ ଭଲ କରି କଷି ନିଅନ୍ତୁ। ଏହା ଭଲ କରି କଷି ଆସିଲେ ହଳଦୀ ଗୋଟେ ଚାମଚ ଏବଂ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ତେଲ ଛାଡ଼ି ଆସିଲେ 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଗରମ ମସଲା ଦେଇ ତାକୁ ଆଗ ଭଲ ଭାବରେ ଫ୍ରାଏ କରନ୍ତୁ। ମସଲା ଫ୍ରାଏ ଆସିଲେ ଆପଣ ସେଥିରେ ଚିକେନ୍ ଆଡ଼୍ କରିଦେବେ ଏବଂ ସେ ଚିକେନ୍କୁ ସେଥିରେ ଭଲ ଭାବରେ କଷି ନେବେ। ଚିକେନ୍ ଫ୍ରାଏ ଆସିଲେ ସେଇ ଭଜା ଲଙ୍କା ଏବଂ ଗୋଟେ ଚାମଚ ସିଜୱାନ୍ ସସ୍ ଦେଇ ଆପଣ ତାକୁ ଭଲ ଭାବରେ କଷି ଦିଅନ୍ତୁ ଏବଂ ସେଇ ପାଣି ଆଡ଼୍ କରନ୍ତୁ, ବାହାର ପାଣି ମିଶାଇବେନି। ବର୍ତ୍ତମାନ ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ହେଇ ଆସୁଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଗ୍ରେଭି ଫୁଟି ଆସିଲେ ସେଥିରେ 2 ଚାମଚ କାଶ୍ମୀରୀ ମିର୍ଚି ଆଡ଼୍ କରିକି ତାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଆମର ଚିକେନ୍ର ମସଲା ବଢ଼ିଆ ହେଇଛି, ତେଲ ମଧ୍ୟ ଛାଡ଼ି ଆସିଛି। ସେଥିରେ ଆମେ 1ରୁ 1.5 ଚାମଚ ଅମୁଲ ଫୁଲ୍ କ୍ରିମ୍ ଆଡ଼୍ କରିକିରି ତାକୁ ଭଲ ଭାବରେ ଗୋଳାଇ ନେବା ଏବଂ ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ବର୍ତ୍ତମାନ ଏଠି ଆମର ଚିକେନ୍ର ଗୋଟେ ବଏଲ୍ ଆସିଯାଇଛି ଆଉ ମସଲା ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଦମ୍ ଲଗାଇବା। ଗୋଟିଏ କୋଇଲା ଖଣ୍ଡ ଆଗ ଗ୍ୟାସ୍ରେ ତାକୁ ପୋଡ଼ି ନେବେ। ପୋଡ଼ି ନେଇକି ତାକୁ ଗୋଟେ ଚାମଚ କିମ୍ବା ଗିନା ସାହାଯ୍ୟରେ ଭିତରେ ରଖି ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବେ। ତାକୁ ଟିକେ ଜଳିବାକୁ ଦେବେ। ତାପରେ ତାକୁ ଘୋଡ଼େଇକିରି ରଖିଦେବେ। ତା ଭିତରେ ସେ ଲିଭିଯିବ ଏବଂ ତାର ଯେଉଁ ଧୂଆଁ ବାହାରିବ ସେଗୁଡ଼ାକୁ ଫୁଡ଼ରେ ଆବଜର୍ଭ ହେବାକୁ ଛାଡ଼ି ଦେଇକି 10-15 ମିନିଟ୍ ପରେ ତାକୁ ଖାଇବାକୁ ଦେବେ। ଏହା ବହୁତ ଟେଷ୍ଟି ଏବଂ ବଢ଼ିଆ ଲାଗେ ମଧ୍ୟ।